ଚିନ୍ମୟୀ ଦାସ ତୃତୀୟ ଲିଙ୍ଗୀ ସମାଜସେବୀ। ଜୀବନ ସାରା ବେସାହାରା ପାଇଁ ଲଢ଼େଇ କରି ନିଜକୁ ସମାଜ ପାଇଁ ସମର୍ପିତ କରି ଆଜି ସେ ନିଜ ସାହାରା ଖୋଜୁଛନ୍ତି। କରୋନା ସମୟରେ ଅନେକ ଅଚିହ୍ନା ଶବ ସଂସ୍କାର କରି ଓଡ଼ିଶାବାସୀଙ୍କ ଚର୍ଚ୍ଚାରେ ଥିବା ଚିନ୍ମୟୀ ଆଜି ଥାନାର ଦ୍ୱାରସ୍ଥ। ତାଙ୍କର କାର୍ଯ୍ୟକୁ ଦେଖି ସହି ନପାରି କିଛି ସ୍ଥାନୀୟ ଲୋକ ଖଳ ପ୍ରକୃତି ରାଜନେତାଙ୍କ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ଆଶ୍ରମ ଅନ୍ତେବାସୀଙ୍କୁ ବେଘର କରିଦେବାର ହୀନ ଚକ୍ରାନ୍ତ ଚଳାଇଛନ୍ତି। ଭିକ୍ଷାବୃତ୍ତି କରି ହାତ ପତେଇ ମାଗି ଯାଚି ଆଶ୍ରମ ପାଇଁ ଟିଣ ଛପର ଘର ସହିତ ବିଜୁଳି କନେକ୍ସନ କରି ରହୁଛନ୍ତି। ଅସାମାଜିକ ଦଲାଲମାନଙ୍କ ବେପାରରେ ବ୍ୟାଘାତ ଆଶଙ୍କା କରି ତାଙ୍କୁ ସେଠାରୁ ଅନ୍ୟତ୍ର ଚାଲିଯିବାକୁ ଧମକ ଦିଆଯାଉଛି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କ ସାମ୍ନା କରି ଥାନାର ଦ୍ୱାରସ୍ଥ ହେଉଛନ୍ତି। ମୋହନ ସରକାରଙ୍କୁ ଅନୁରୋଧ, ଚିନ୍ମୟୀଙ୍କ ଉପରେ ନିର୍ଭର କରୁଥିବା ବୃଦ୍ଧ ବୃଦ୍ଧା, ଅସହାୟ ପିଲାମାନଙ୍କ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସ୍ଥାନୀୟ ପୋଲିସ ଓ ଜମି ଦଲାଲମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ନିରୀହ ଓ ଅସହାୟମାନଙ୍କୁ ହଇରାଣ ହରକତ ହେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ଅନୁଗୁଳର ଗର୍ବ ଓ ଗୌରବ ସମାଜସେବୀ ଚିନ୍ମୟୀ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ସମାଜସେବୀ ଭାଇ ଭଉଣୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ସରକାରୀ ଜାଗାରେ ଆଶ୍ରମ ହୋଇପାରିବନି, ସେଠାରେ କିଭଳି ସରକାରୀ ଜାଗାରେ ଘର କରି ଭଡ଼ା ଦିଆଯାଇଛି ବୋଲି ସମାଜସେବୀ ଚିନ୍ମୟ ଦାସ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ମୁଁ ଥାନାରେ ଗୋଟେ ଅଭିଯୋଗ କରିଥିଲି। ମୋ ଅଭିଯୋଗ ଯେ ଶୁଣାଗଲା ନାହିଁ, ତ ମୁଁ ରାଜ୍ୟ ସମାଜସେବୀ ମହାସଂଘ ବିଭିନ୍ନ ଅନୁଷ୍ଠାନକୁ ରିକ୍ୱେଷ୍ଟ କରିଥିଲି। ମୋ ରିକ୍ୱେଷ୍ଟର ମର୍ମ ବୁଝିକିରି ଆଜି ଭାଇମାନେ ମୋତେ, ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଓକିଲ ସଂଘ, ରାଜ୍ୟ ସମାଜସେବୀ ମହାସଂଘ, ନିଖିଳ ଓଡ଼ିଶା ମହାସଂଘ, ମାନେ ଓକିଲ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସରକାରୀ ଜାଗାରେ ଆଶ୍ରମ କରିଛି, ଯେଉଁଠି ଅନ୍ତେବାସୀମାନେ ରହୁଛନ୍ତି, ବୃଦ୍ଧ ଏବଂ ଛୋଟ ଛୋଟ ଶିଶୁ ଯାହାର ବାପା ମା' ଅଛନ୍ତି, ପଢ଼େଇ ପାରୁନାହାନ୍ତି, ତେଣୁ ମୁଁ ପଢ଼ଉଛି ଆଉ ତାଙ୍କ ବାପା ମା' ମଧ୍ୟ ସେଇଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ସରକାରୀ ଜାଗାରେ ମୋର ଏନକ୍ରୋଚମେଣ୍ଟ ଦେଉଛି, ଆଶ୍ରମ ନାଁରେ ଏନକ୍ରୋଚମେଣ୍ଟ ଦେଉଛି, ଲାଇନ୍ ବିଲ୍ ଦେଉଛି, ତେଣୁ କିଛି କୁଚକ୍ରୀ ଗୋଷ୍ଠୀ ଆସିକିରି ସରକାରଙ୍କର ଜାଗା ହଡ଼ପ କରି ବିକ୍ରୟ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଏଇ ଯୋଜନା ଭାବରେ ଯୋଜନା କରିବା ପରେ ମୋତେ ଏବଂ ମୋର ଅନ୍ତେବାସୀକୁ ମାରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ତେଣୁ ମୁଁ ଗୋଟେ ସୁରକ୍ଷା ପାଇଁ ଆସିଥିଲି। ମୋ କଥା ଯେତେବେଳେ ପ୍ରଶାସନର ବିଭିନ୍ନ ସ୍ଥାନକୁ ଗଲି, ଶୁଣାଗଲା ନାହିଁ, ତେଣୁ ଭାଇମାନଙ୍କର ସହଯୋଗ ଲୋଡ଼ିଲି ଓଡ଼ିଶାବାସୀ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଆଶ୍ରମ କରିଥିଲି ଆଜିକି 4 ବର୍ଷ ହେଲାଣି। ସେଇ ପାଖରେ ରହୁଥିଲି, କିନ୍ତୁ ଦେଢ଼ ବର୍ଷ ହେଲାଣି ମୁଁ ଯେଉଁ ଜାଗାରେ ଅଛି, ଦେଢ଼ ବର୍ଷ ହେଇଗଲାଣି ମୁଁ ଏନକ୍ରୋଚମେଣ୍ଟ ଦେଉଛି, ସେଇ ଜାଗାରେ ଘର କରିଛି, ସେଇ ଜାଗାରେ ମୋର ସମସ୍ତ ପ୍ରମାଣପତ୍ର ରହିଛି। ଦେଢ଼ ବର୍ଷ ପରେ ଯେତେବେଳେ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଲୋକମାନେ ଆସିଲେ ଏବଂ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଅନ୍ୟ ଜାଗା ମୋ ଆଶ୍ରମର ଜାଗାକୁ ଖଣ୍ଡେ 3 ଲକ୍ଷ ଟଙ୍କାରେ ସେମାନେ ବିକ୍ରୟ କରିଦେଇଛନ୍ତି ଦୁଇଟା ଜାଗାକୁ।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଭୁ ପ୍ରସାଦ ଶତପଥୀ, ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ତଥା ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଆସଲର ପ୍ରତିଷ୍ଠାତା। ଆଜି ଆମେ ଗୋଟେ ଦେଖନ୍ତୁ, ଶତପଥର ଯାତ୍ରୀ ସଦାବେଳେ କଣ୍ଟକିତ ପଥ ଦେଇ ଅତିକ୍ରମ କରେ, ଯେଉଁଟାକି ଆଜି ପ୍ରମାଣିତ ହେଉଛି ଆପଣମାନଙ୍କ ସାମ୍ନାରେ। ଚିନ୍ମୟୀ ଅପାଙ୍କ ଭଳିଆ ଜଣେ ସମାଜସେବୀ, ଶତପଥର ଯାତ୍ରୀ, ମାନବ ସେବା ହିଁ ମାଧବ ସେବାର ଅଭିମନ୍ତ୍ରିତ ହେଇ ଯେଉଁ ସୁନ୍ଦର ଆଶ୍ରମଟିଏ କରିଛନ୍ତି ଦୀର୍ଘ 4 ବର୍ଷ ହେଲାଣି ଗୋଟିଏ ଗୋଚର ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁଠିକି ସେମାନେ ଏନକ୍ରୋଚମେଣ୍ଟ ଫି ମଧ୍ୟ ଦେଉଛନ୍ତି, ସେଇ ଜାଗାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତିମାନେ ନିଜକୁ ଅକ୍ତିଆର ନିଜକୁ ହାସଲ କରିବା ପାଇଁ, ସେ ଜାଗାକୁ ହାସଲ କରିବା ପାଇଁ କୂଟଚକ୍ରାନ୍ତ ଚଲେଇଛନ୍ତି, ଯେଉଁଟାକି ଅତିମାତ୍ରାରେ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ତ ଗତ 16 ତାରିଖ ଦିନ CWCର କିଛି କର୍ମଚାରୀ ତଥା ସେଇ ଆଞ୍ଚଳିକ ସ୍ତରର କୌଣସି କିଛି ମହିଳା ଗୋଷ୍ଠୀ ଏବଂ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଆସିକି ସେ ଅନଧିକାର ପ୍ରବେଶ କରିଥିଲେ ସେ ଆଶ୍ରମରେ ଏବଂ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ତ ଜୀବନ ପ୍ରତି ସେମାନଙ୍କର ମଧ୍ୟ ବିପଦ ଥିଲା। ତ ସେଥିଲାଗି ଆସିକି ପୋଲିସ ଷ୍ଟେସନରେ ସେମାନେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ କିନ୍ତୁ ପ୍ରଥମେ ପୋଲିସ ଗ୍ରହଣ କରିନଥିଲା। ତ ମୋର ଏଠି କହିବାର କଥା ଅଛି, ଯଦି ପୋଲିସ ଏଠି ଏଫଆଇଆର୍ ପ୍ରଥମେ ଗ୍ରହଣ କରୁନି, ତେବେ କାଉଣ୍ଟର ଏଫଆଇଆର୍ ସେମାନଙ୍କର କେମିତି ଗ୍ରହଣ କଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯାଇକି ସେମାନଙ୍କ ଉପରେ ଚାପ କାହିଁକି ପ୍ରୟୋଗ କରୁଛି? ତ ଗୋଟେ ଶତପଥର ଯାତ୍ରୀକୁ ଏଭଳିଆ ବିରୋଧ କରିବାର ମାନେ ନିହାତି ଆଗାମୀ ଦିନରେ ଆପଣ ଦେଖନ୍ତୁ ଅନ୍ୟାୟର ବାତାବରଣ ଖେଳିଯିବ, ଯେଉଁଟାକି ଗୁଡ଼ାଏ ଅସହାୟ ବ୍ୟକ୍ତି ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କେମିତି ରହିବେ? ଯଦି ଆପଣମାନେ କହୁଛନ୍ତି ଆଶ୍ରମକୁ ଭାଙ୍ଗି ଦିଆଯିବ, ତେବେ ସେମାନଙ୍କ ଥଇଥାନ ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି? ପ୍ରଥମେ ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ସରକାରଙ୍କୁ ନିବେଦନ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯଦି ଚିନ୍ମୟୀ ଅପାଙ୍କ ପାଇଁ କୌଣସି ପ୍ରକାର ଅନ୍ୟାୟ ହେଲା କି ସେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କ ପ୍ରତି କିଛି ଅନ୍ୟାୟ ହେଲା, ତାହେଲେ ସମଗ୍ର ଓଡ଼ିଶାର ସମସ୍ତ ସାମାଜିକ ଅନୁଷ୍ଠାନ, ନିଖିଳ ଓଡ଼ିଶା ସମାଜସେବୀ ମହାସଂଘ ଏବଂ ସମସ୍ତ ସାମାଜିକ କର୍ମୀ ଏକାବେଳେ ରାଜରାସ୍ତାରେ ଅନୁଗୁଳ କଲେକ୍ଟର ଅଫିସ ଘେରାଉ କରିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଯେ ଆମର ଯେଉଁ ଆମର ମିଡ଼ିଆ ଭାଇମାନେ ଆସିକି ଏକାଠି ହୋଇକି ଯେଉଁ ଆମର ଚିନ୍ମୟୀ ଦାସ ଅପାଙ୍କର ଯେଉଁ ସମସ୍ୟାକୁ ଆଜି ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏଇଟା ଗୋଟେ କଥା କହିବି, ଯେଉଁମାନେ ଆଜି ବିରୋଧ କରୁଛନ୍ତି ସେଇମାନେ ବି ସରକାରୀ ଜାଗାରେ ଘର କରିଛନ୍ତି, ଭଡ଼ାରେ ଦେଉଛନ୍ତି। ଅଥଚ ଚିନ୍ମୟୀ ଅପା ଗୋଟେ ଆଶ୍ରମ କରିଛନ୍ତି, 48 ଜଣ ଛୋଟ ପିଲାଙ୍କୁ ରଖିଛନ୍ତି, ତା ଭିତରେ 11 ଜଣ ଯିଏକି ବେଡ଼୍ ରେଷ୍ଟ ପୁରା, ସେମାନଙ୍କର ସେବା ଶୁଶ୍ରୂଷା, ସେମାନେ ବାଥରୁମ୍ ଯାଇପାରନ୍ତି ନାହିଁ। ତେଣୁ ଚିନ୍ମୟୀ ଅପା ଏମିତି ପୋକ ଜୋକ କାଢ଼ୁଛନ୍ତି ମାନେ ଶବ ପାଖରୁ ଆଉ ରୋଗୀମାନଙ୍କ ପାଖରୁ। ସେଭଳି ଜଣେ ଲୋକଙ୍କୁ ବିରୋଧ କରାଯାଉଛି, ତାଙ୍କ ଆଶ୍ରମକୁ ଭାଙ୍ଗି ଦିଆଯିବାକୁ କୁହାଯାଉଛି, ତାଙ୍କୁ ଧମକ ଦିଆଯାଉଛି ମାରିଦେବା ପାଇଁ। ଆଚ୍ଛା, ଯେଉଁମାନେ ଏଇ କୂଟଚକ୍ରାନ୍ତ କରୁଛନ୍ତି ସମସ୍ତେ ତ ସରକାରୀ ଜାଗାରେ ରହିଛନ୍ତି, ଚିନ୍ମୟୀ ଅପାଙ୍କର ଆଶ୍ରମ କାହିଁକି ଭଙ୍ଗାଯିବ? ତା ଛଡ଼ା ଚିନ୍ମୟୀ ଅପା ଯେତେବେଳେ ପୋଲିସ ଷ୍ଟେସନ ଆସିଲେ, ସେ ରାତି ଅଧରେ ଡକେଇଲେ ଆଉ ଡକେଇକି ପୁଣି ସମସ୍ତଙ୍କୁ ଫେରେଇ ଦେଲେ। ଦେଖନ୍ତୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ଛୋଟ ପିଲାମାନଙ୍କୁ ସେ ନେଇକି ଆସିଲେ, ସେ ଯେଉଁ ଦୟନୀୟ ଅବସ୍ଥାରେ ଫେରିଲେ, ତାପରେ ସେ ନିବେଦନ କଲେ ସୋସିଆଲ ମିଡ଼ିଆ ମାଧ୍ୟମରେ କି ସମାଜସେବୀ, ଆମର ସମାଜସେବୀ ମହାସଂଘ ହେଉ କି ସମାଜସେବୀମାନେ ସହଯୋଗ କରନ୍ତୁ, ଆମେ ସବୁ ଏକାଠି ହେଇଛୁ। ପୋଲିସ ସେମାନଙ୍କୁ ଏଇ ଆମେ କାଲି ଦେଖିଲୁ ଯେଉଁ ଚିନ୍ମୟୀ ଅପାଙ୍କର ଭିଜୁଆଲରେ ପୋଲିସ ଅନ୍ୟମାନଙ୍କ ସାଥିରେ, ଯେଉଁମାନେ କୂଟଚକ୍ରାନ୍ତକାରୀ ବିରୋଧୀ ସେମାନଙ୍କ ସାଥିରେ ପୋଲିସ ଯାଇକି ପହଞ୍ଚନ୍ତି, କିନ୍ତୁ ଏଇ ଘଟଣାର ତଦନ୍ତ ପାଇଁ କାହିଁକି ପୋଲିସ ସେଠି ପହଞ୍ଚିଲେ ନାହିଁ? ତ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ତ ନ୍ୟାୟ ଯେଉଁ ଆମର ନ୍ୟାୟ ରହିଛି, ତ ଲୋକମାନଙ୍କ ଜନସାଧାରଣମାନଙ୍କର ଭରସା ତୁଟି ଯାଉଛି, ତେଣୁ ସେଇଟା କାର୍ଯ୍ୟକାରୀ ହେଉ ଆଉ ଚିନ୍ମୟୀ ଅପାଙ୍କୁ ନ୍ୟାୟ ମିଳୁ।
ଦେଖନ୍ତୁ, ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। 3 ଦିନ ତଳେ ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଘଟଣାକୁ ମୁଁ ଦେଖିଲି, ମୁଁ ଦୁଃଖିତ ଏବଂ ମର୍ମାହତ ହେଲି ଯେ ଚିନ୍ମୟ ଦାସ, ଆପଣମାନେ ଦେଖିଥିବେ ଯେତେବେଳେ କରୁଣା ମହାମାରୀ ସମୟ, ସେଇ ସମୟରେ ଯେଉଁମାନଙ୍କ ସହିତ ଆମେ ସଂସ୍ପର୍ଶରେ ଆସିବା ପାଇଁ ଆମେ ଦୂରତା ଅବଲମ୍ବନ କରୁ, କିନ୍ତୁ ସେଇ ଲୋକମାନଙ୍କୁ ଆତ୍ମୀୟ ସ୍ୱଜନ କରି ଯେଉଁଭଳି ଭାବରେ ତାଙ୍କର ସେବା ଶୁଶ୍ରୂଷା, ପୋଡ଼ା ଜଳା ହେନ୍ ଟେନ୍ କରିଛି, ତାହା ଏକ ଚିରସ୍ମରଣୀୟ ହୋଇ ରହିବ। ଏବଂ ଦୁଃଖ ପରିତାପର ବିଷୟ, ଯେତେବେଳେ 4 ବର୍ଷ ତଳେ ଏଇ ଯେଉଁ ମାନବ ସେବାଶ୍ରମ ଚିନ୍ମୟ ଦାସ କଲେ, ସେହି ସମୟରୁ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ ଏବଂ ଓଡ଼ିଶାର ଯେତେ ସବୁ ଅନୁଷ୍ଠାନକୁ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଏଇଭଳି ଜଣେ ତାଙ୍କର ଆଗରେ କିଏ ଅଛି ନା ପଛରେ କିଏ ଅଛି, ସେ କାଲି ସକାଳେ ଚାଲିଗଲା ପରେ ଏଇ ଯେଉଁ ତାଙ୍କର ସ୍ମୃତି କେବଳ ଅନୁଗୁଳବାସୀ ମନେ ରଖିବେ। ତେଣୁ ଏଇଭଳି ଜଣେ ଅସହାୟ ମହିଳାକୁ ଆଜି ଯେଉଁ ସଂସ୍ଥାମାନେ ଆଜି ସାହାଯ୍ୟର ହାତ ବଢ଼େଇ ଆଜି ସେଇ ଯେଉଁ ଜାଗାରେ ଆଜି ଟ୍ରଷ୍ଟ କରିଛନ୍ତି ସେବା କରିବା ପାଇଁ, ଯେଉଁ ବୃଦ୍ଧା ବୃଦ୍ଧି ଏବଂ ବାଳକ ବାଳିକା, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ମନୋବୃତ୍ତି ନେଇ ଆଜି ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ମୁଁ ଆନ୍ତରିକତା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଆଜି ଯେଉଁଥିପାଇଁ ଆଜି ଜିଲ୍ଲା ଏବଂ ଥାନା ଦ୍ୱାରସ୍ଥ ହୋଇଛନ୍ତି, ମୋର ଆଶା ଓ ଭରସା ନିଶ୍ଚିନ୍ତ ଭାବରେ ଅଛି। କାରଣ ବର୍ତ୍ତମାନ ଏ ମୋହନ ସରକାର ଚାଲିଛି, ଏ ମୋହନ ସରକାରରେ ନିଶ୍ଚିନ୍ତ ଭାବରେ ଚିନ୍ମୟ ଦାସକୁ ନ୍ୟାୟ ମିଳିବ ବୋଲି ମୋର ଆଶା ଓ ଭରସା।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.